ସମସ୍ତଙ୍କୁ ସ୍ୱାଗତ, ପ୍ରୀତିଭରା ସ୍ୱାଗତ। ପିଲେ, ତୁମକୁ ପ୍ରୀତିଭରା ସ୍ୱାଗତ କାହିଁ କହୁଛି ଜାଣିଛ? ମୁଁ ପ୍ରୀତି ଗୁରୁମା। ତମେ କ'ଣ ଡାକୁଛ ତମ ଗୁରୁମା ମାନଙ୍କୁ? ଗୁରୁମା ଡାକୁଛ ଟି? ମୁଁ ସେଥିପାଇଁ ତମକୁ ସ୍ୱାଗତ କରୁଛି, ପ୍ରୀତି ସ୍ୱାଗତ। ଖୁସି ହେଇଯିବ, କାରଣ ଭୂଗୋଳ ପାଠଟା ତମକୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି। ମୁଁ ଭାବୁଛି ତାପରେ ନିଶ୍ଚୟ ତମକୁ ଭୂଗୋଳ ପାଠ ଭଲ ଲାଗିବ। ଭଲ ଲାଗୁଛି ନା? ଆମେ ଆ ପୂର୍ବରୁ ଯୋଉ ପଢିଥିଲେ, ସୌରଜଗତ ବିଷୟରେ ପଢିଥିଲେ। ସୌରଜଗତର ସୂର୍ଯ୍ୟଙ୍କର ଯୋଉ ପରିବାର, ସେ ପରିବାରର ବହୁତ ସଦସ୍ୟଙ୍କୁ ଆମେ ଜାଣିଯାଇଛେ ଆ ପୂର୍ବ କ୍ଲାସରେ, ନାଇଁ କି ପିଲେ? କ'ଣ ଜାଣିଛେ ମନେ ରଖିଛ ନା ଭୁଲି ଯାଇଛ? ହଉ, ମୁଁ ଆଉ ଥରେ ମନେ ପକେଇ ଦଉଛି। ନକ୍ଷତ୍ର ଜାଣିଲେ, ନକ୍ଷତ୍ର ପୁଞ୍ଜ ଜାଣିଲେ, ସୂର୍ଯ୍ୟଙ୍କ ଚାରିପଟେ ଗ୍ରହମାନେ ବୁଲୁଛନ୍ତି। ସବୁ ଗ୍ରହଙ୍କ ବିଷୟରେ ମୁଁ କହିଥିଲି, ତାଙ୍କ ଆବର୍ତ୍ତନ, ପରିକ୍ରମଣ ଟିକେ ମନେ ପକେଇ ଦଉଛି, ଭୁଲି ଯାଇଥିବ ପାଠଟା। ଆଚ୍ଛା, ଆଉ କ'ଣ ଜାଣିଲେ? ଗ୍ରହମାନଙ୍କ ଚାରିପଟେ ପୁଣି ଉପଗ୍ରହ ବୁଲୁଛନ୍ତି, ତାଙ୍କ ବିଷୟରେ ବି ଜାଣିଥିଲେ। ପୁଣି କିଛି ସଦସ୍ୟ ସୌରଜଗତର ବଞ୍ଚି ଯାଇଥିଲେ। ଆମେ ଆଜି ସେଇ ବାକି ସଦସ୍ୟମାନଙ୍କୁ ଜାଣିବା, ଯେମିତିକି ସେମାନେ କିଏ ନା ଗ୍ରହାଣୁପୁଞ୍ଜ, ଧୂମକେତୁ, ଉଲ୍କାପିଣ୍ଡ, ନିହାରିକା, ଛାୟାପଥ ଆଉ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଆଜି ଆମେ ଭୂଗୋଳରେ ଏଇ କଥା ପଢ଼ିବା। ହେଲା ପିଲେ? ତାହେଲେ ପ୍ରଥମେ ପଢ଼ିବା ଗ୍ରହାଣୁପୁଞ୍ଜ ବିଷୟରେ। କ'ଣ ପିଲେ? ଗ୍ରହାଣୁପୁଞ୍ଜ। ଆଚ୍ଛା ପିଲେ, ଶବ୍ଦଟାକୁ ଦେଖୁଛ? ଗ୍ରହାଣୁ। କ'ଣ ସେ ଗ୍ରହାଣୁ? ମାନେ ଗ୍ରହ ମାନଙ୍କର ଅଣୁ, ଗ୍ରହମାନଙ୍କର ଛୋଟ ଛୋଟ ସବୁ, ଗ୍ରହମାନଙ୍କ ଠାରୁ ଅଲଗା ହେଇ ଛୋଟ ଛୋଟ ଜିନିଷ ବୋଲି ଆମେ ତାଙ୍କୁ ଗ୍ରହାଣୁ କହୁଛୁ। ସେଥିରୁ ଗୋଟିଏ ନୁହେଁ, ବହୁତ ଗୁଡ଼େ ବୋଲି ତାଙ୍କୁ ଗ୍ରହାଣୁ ପୁଞ୍ଜ ବୋଲି କହୁଛେ। ତାହେଲେ କୋଉଠି ସେମାନେ ଅଛନ୍ତି? କୋଉଠି ସେମାନେ ଅଛନ୍ତି ହେଲେ ମୁଁ ତମକୁ କହୁଛି। ଆମେ କାଲି ସୌରଜଗତର ଦେଖିଥିଲେ, ସୌରଜଗତ ଯୋଉ ଗ୍ରହମାନେ କେମିତି ବୁଲୁଛନ୍ତି? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରାନସ୍, ନେପଚୁନ। ହେଲା ଏମିତି ତ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି। ଏଇଟା ହେଲେ ମଙ୍ଗଳ, ଏଇଟା ହେଲା ବୃହସ୍ପତି। କାହିଁକି ତମକୁ ଏଇ ବିଷୟରେ କହିବାକୁ ମୁଁ ଯାଉଛି? କାରଣ ଏଇ ଯୋଉ ଗ୍ରହାଣୁପୁଞ୍ଜ ପିଲେ, ଏଇ ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଧ୍ୟରେ ଯୋଉ ସ୍ଥାନଟା ବଞ୍ଚି ଯାଇଛି, ଯୋଉ ସ୍ପେସ୍, ତାରି ଭିତରେ ହିଁ ସେମାନେ ବୁଲନ୍ତି ସେଇ ଗ୍ରହାଣୁପୁଞ୍ଜ ମାନେ। ବୁଝିପାରିଲ? ସେଥିପାଇଁ ତମକୁ ଗୋଟେ ଦେଖେଇଲି, ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ, ଏଇ ଗ୍ରହ ମଝିରେ ଏଇ ଗ୍ରହାଣୁପୁଞ୍ଜ ମାନେ ଘୁରି ବୁଲୁଥାନ୍ତି। ସେମାନେ ବି ସୌର ପରିବାରର ଆଉ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରନ୍ତି। ବୁଝିଲେ? ତାହେଲେ ଗ୍ରହାଣୁପୁଞ୍ଜ ବିଷୟରେ ଜାଣିଲ। ଗ୍ରହମାନଙ୍କର ଅଂଶ ବିଶେଷ, ତେଣୁ ଗ୍ରହାଣୁ। ସେମାନେ ଏକା ନୁହନ୍ତି, ବହୁତ ଗୁଡ଼େ, ତେଣୁ ସେମାନେ ହେଲେ ଗ୍ରହାଣୁପୁଞ୍ଜ। କୋଉଠି ବୁଲନ୍ତି? ମଙ୍ଗଳ ଆଉ ବୃହସ୍ପତି ଗ୍ରହ ମଧ୍ୟରେ ସୂର୍ଯ୍ୟକୁ ପ୍ରଦକ୍ଷିଣ କରନ୍ତି। ତାହେଲେ ପିଲେ, ଆଉ ଗୋଟେ ସଦସ୍ୟକୁ ଆମେ ଜାଣିଲେ ଆଜି, କିଏ ସେ ସେମାନେ? ଗ୍ରହାଣୁପୁଞ୍ଜ। ମନେ ରଖିଲ? ଆଉ ପର ସଦସ୍ୟକୁ ଚାଲ। ସୌରଜଗତର ପର ସଦସ୍ୟ ପିଲେ ହେଲେ ଧୂମକେତୁ। କଣ ପିଲେ? ଧୂମକେତୁ। ଧୂମକେତୁ ନାଁ ଶୁଣିଛ? ବେଳେ ବେଳେ ଆକାଶରେ ମଧ୍ୟ ତମ ବାପା ମା ମାନେ କହୁଥିବେ, କିଏ କିଏ କହୁଥିବେ ଧୂମକେତୁ ଖସିଲା, ଧୂମକେତୁ ଖସିଛି। ସେ ବିଷୟରେ ମୁଁ କହିବି ତମକୁ। କଣ ସେ ଧୂମକେତୁ? ନା, ଧୂମକେତୁ ହେଲା ପିଲେ ମହାକାଶର ଗୋଟେ ନିଆରା ଜ୍ୟୋତିଷ୍କ ବା ଅନ୍ୟ ଜ୍ୟୋତିଷ୍କ ମାନଙ୍କ ଠାରୁ ଇଏ ଅଲଗା। କାହିଁକି ନା ଦେଖିବାକୁ ତ ଅଲଗା, ସେଥିପାଇଁ ଅଲଗା ହେଲା। ଆଉ କକ୍ଷପଥ ମଧ୍ୟ ଅଲଗା, ଇଏ ଦେଖିବାକୁ ଅଲଗା। ଧୂମକେତୁର କକ୍ଷପଥ ପିଲେ କେମିତି ହେଇଥାଏ ନା ଦେଖ, ଏମାନେ ଯୋଉ ଏମିତି ଏମିତି ଯାଇଥାନ୍ତି, ଏମିତି ଘୁରନ୍ତି, ସିଏ ଟିକେ ଅଲଗା ପ୍ରକାରରେ କଣ କରେ? ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରେ। ତା କକ୍ଷପଥଟା ଏମିତି ଥାଏ, ତାଙ୍କଠାରୁ ଭିନ୍ନ ଥାଏ। ହେଲା, ସେ କେମିତି ଦେଖିବା ପାଇଁ ମଧ୍ୟ ପିଲେ ଅଜବ। ଆଉ ଏତେ ହଠାତ୍ ଆସେ ଯେ ତା ନାଁ ହେଇଛି ଧୂମକେତୁ। ତାର ଯୋଉ ସାମ୍ନା ପଟଟା, ସେଟା ଗୋଟେ ଝାପ୍ସା କୁହୁଡ଼ି ଭଳିଆ ଦେଖାଯାଏ, ଆଉ ପଛ ପଟଟା ପୁରା ଲମ୍ବି ଯାଇଥାଏ ବହୁତ ଦୂର। କାହିଁକି ଲମ୍ବି ଯାଇଥାଏ ମଧ୍ୟ କହିବି। ତେଣୁ ତାକୁ ଆମେ ଧୂମକେତୁ ବା ଲଞ୍ଜା ତାରା ମଧ୍ୟ କହୁ। କଣ କହୁ? ଲଞ୍ଜା ତାରା। ହେଲା? ଆଚ୍ଛା, ଏମିତି ସବୁ ଧୂମକେତୁର ଏଇଟା ହେଲା କକ୍ଷପଥ। ଏମିତି ସେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରେ। ଏଇ ଧୂମକେତୁର ଯୋଉ ପିଲା କହିଲି ସାମ୍ନା ପଟଟା ଘନ କୁହୁଡ଼ି ଭଳିଆ ଝାପ୍ସା ଦେଖାଯାଏ, ସେ କୋଉଥିରେ ତିଆରି ଜାଣିଛ? ସିଏ ନା ବହୁତ ହାଲକା ବାଷ୍ପୀୟ ଗ୍ୟାସରେ ତିଆରି, ଯୋଉଟାକି ସାଙ୍ଗେ ସାଙ୍ଗେ ଆମର ଧରିଲା ମାନେ ନିଆଁ ଲାଗିଯିବ। ତେଣୁ ଯେତେବେଳେ ପ୍ରଦକ୍ଷିଣ ସମୟରେ ବେଳେବେଳେ ସୂର୍ଯ୍ୟଙ୍କ ପାଖ ହେଇଯାଆନ୍ତି, ସେ ତ ମହାକାଶରେ ସମସ୍ତେ ବୁଲୁଛନ୍ତି ନା, ଯେତେବେଳେ ସୂର୍ଯ୍ୟଙ୍କ ପାଖ ହେଇଯାଏ ତା ସାମ୍ନା ପଟା ପିଲେ ନିଆଁ ଲାଗିଯାଏ। ନିଆଁ ଲାଗିଗଲା ପରେ କ'ଣ ହୁଏ ନା ସେମାନେ ଜଳିଯାଆନ୍ତି। ତେଣୁ ସେଇ ନିଆଁଟା ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଯାଏ, ତେଣୁ ଆମକୁ ଲଞ୍ଜା ତାରା ଲମ୍ବା ଦେଖାଯାଏ। ଲମ୍ବା ଦେଖାଗଲା ଫଳରେ ବେଳେବେଳେ କ'ଣ ହୁଏ ନା ତାର କିଛି ଅଂଶ ମଧ୍ୟ ରହିଯାଏ, ସବୁ ଜଳିଯାଏ। ହେଲା, ତାହେଲେ ଧୂମକେତୁ ହେଲା କ'ଣ ନା ଗୋଟେ ନିଆରା ଜ୍ୟୋତିଷ୍କ। ସିଏ ତାର ସାମ୍ନା ପଟ ହେଲା ଘନ କୁହୁଡ଼ି ଭଳି ଦେଖାଯାଏ, ଝାପ୍ସା ଦେଖାଯାଏ। ସେ କୋଉଥିରେ ତାର ସାମ୍ନାଟା ତିଆରି ନା ସବୁ ହାଲକା ଗ୍ୟାସରେ, ଯାହାକି ସୂର୍ଯ୍ୟଙ୍କ ଉତ୍ତାପରେ ସିଏ ଜଳି ଉଠେ। ଜଳି ଉଠିଲେ ସେଇ ନିଆଁଟା ଏତେ ଲମ୍ବିଯାଏ ଯେ ଆମକୁ ଲଞ୍ଜା ତାରା ଭଳି ଦେଖାଯାଏ। ଇଏ ହେଲା ଧୂମକେତୁ। ତାର କିଛି ଅଂଶ ବିଶେଷ ମଧ୍ୟ ରହିଯାଏ। ଆଉ ପର ପାଠ୍ୟ ତା ଅଂଶ ବିଶେଷ। ତାହେଲେ ଧୂମକେତୁ ପିଲେ ଜାଣିଲ। ଆଚ୍ଛା, ସୂର୍ଯ୍ୟଙ୍କର ସୌରଜଗତର ପରବର୍ତ୍ତୀ ସଦସ୍ୟକୁ ଆସ ଜାଣିବା। ସେ କିଏ ନା ପିଲେ ଉଲ୍କାପିଣ୍ଡ। କଣ ପିଲେ ବୁଝିଲ? ଏ ଉଲ୍କାପିଣ୍ଡ କିଛି ଅଲଗା ନୁହେଁ। ଯୋଉ ଧୂମକେତୁର ଅଂଶ ବିଶେଷ ରହିଯାଇଥିଲା ମୁଁ କହିଥିଲି, ସେଇ ଧୂମକେତୁର ଯୋଉ ଅଂଶ ବିଶେଷ, ବାକି ଅଂଶ ବିଶେଷ ହେଲା ଉଲ୍କାପିଣ୍ଡ। ବେଳେବେଳେ କହନ୍ତିନି, ଆମେ ସମସ୍ତେ କହନ୍ତି ଏ ତାରା ଖସିଲା, ତାରା ଖସିଲା, ତାରା ଖସିଲା ଦେଖିଲେ ଭଲ ଶୁଭ। ଏଇମାନେ ହଉଛନ୍ତି ସେଇମାନେ। ହେଲା, ସେଇ ଯୋଉ ଧୂମକେତୁର ଅଂଶ ବିଶେଷ ରହିଯାଇଥାଏ, ସିଏ ଯେତେବେଳେ ଆସିକି ତଳେ ଜଳିକି ଆସେ, କୋଉଥିରେ ଆସିକି କେମିତି ଜଳେ? ସେ ତ ପୁରା ଜୋରରେ ଆସୁଛନ୍ତି ନା, ଆମ ଆଟମୋସ୍ଫିୟରରେ ବା ଆମ ବାୟୁମଣ୍ଡଳ ଯେତେବେଳେ ସେମାନେ ଘଷିକି ଆସିକି ବସନ୍ତି, ସେ ଜଳୁଥାଏ। ଜଳିକିରି କ'ଣ ହୁଏ? ସବୁ ଅଂଶ ବି ଏ ମହାକାଶରେ ସେ ଜଳିପାରେନି, ତାର କିଛି ବଡ଼ ଅଂଶ ଆମ ପୃଥିବୀ ଉପରେ ଆସିକି ପଡ଼ିଯାଏ। ସେ ତ ଶିଳା କୋଉଥିରେ ଶିଳାଖଣ୍ଡ, ସିଏ ଯେତେବେଳେ ପୃଥିବୀ ଉପରେ ପଡ଼େ ହେଲେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରିଦିଏ। ଏମିତି ଏକ ଗର୍ତ୍ତ କୋଉ ମସିହାରେ? 1985 ମସିହାରେ ପିଲେ କେନ୍ଦ୍ରାପଡ଼ା ଜିଲ୍ଲାର, 85 ମସିହା ବୋଧ ହୁଏ, ହଁ, 85 ମସିହା, କେନ୍ଦ୍ରାପଡ଼ାର ମହାକାଳପଡ଼ା ସେଇ ଜାଗାରେ ପିଲେ ସେଟା ପଡ଼ିଥିଲା। ଏପର୍ଯ୍ୟନ୍ତ ବି ସେ ଗର୍ତ୍ତ ଅଛି। ଏତେ ଡିପ୍ ଗର୍ତ୍ତ ତମେମାନେ ଦେଖିପାରିବନି। ଯେତେବେଳେ ତମେ କେନ୍ଦ୍ରାପଡ଼ା ଯିବ, ସେ ମହାକାଳପଡ଼ାରେ ଦେଖିବ ଯେ ଏଇ ଉଲ୍କାପିଣ୍ଡ ପଡ଼ିକି 1985 ମସିହାରେ କ'ଣ ହେଇଛି ନା ସେଇ ଗର୍ତ୍ତ ସୃଷ୍ଟି ହେଇଛି ଏ ଉଲ୍କାପିଣ୍ଡ। ଭାବୁଥାଅ କେତେ କେମିତି ମାନେ ଏମାନେ ଅଛନ୍ତି, ଖସି ପଡ଼ିଲେ ଆମ ପୃଥିବୀ ପାଇଁ ମାନେ କେତେ କ୍ଷତିକାରକ। ହେଲା, ତାହେଲେ ଇଏ ଗଲା କ'ଣ ଉଲ୍କାପିଣ୍ଡ। ଆ ପର ସଦସ୍ୟ କିଏ? ଉଲ୍କାପିଣ୍ଡ ବିଷୟରେ ମନେ ଲାଗେ ଧୂମକେତୁର ଅଂଶ ବିଶେଷ ପୃଥିବୀର ବାୟୁମଣ୍ଡଳକୁ ଆସି ଜଳି ଉଠନ୍ତି। ଜଳି ଉଠିଲା ପରେ ଯଦି କିଛି ଅଂଶ ରହିଗଲା, ସେ ଆସି ପୃଥିବୀ ଉପରେ ପଡ଼େ। ପୃଥିବୀରେ ପଡ଼ିଲେ ଗର୍ତ୍ତ ସୃଷ୍ଟି କରିଦିଏ, ଯୋଉଟାକି ମୁଁ ତମକୁ କହିଲି କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଏମିତି ଗର୍ତ୍ତ ଏବେ ବି ଅଛି, ଏବେ ବି ତମେ ଯାଇକି ଦେଖିପାରିବ। ହେଲା, ଆଉ ପରବର୍ତ୍ତୀ ହେଲା କ'ଣ ନା ଛାୟାପଥ ବିଷୟରେ। ଛାୟାପଥ କ'ଣ ନା ଛାୟାପଥ ହେଲା ଯୋଉ ଏଇ ଯୋଉ ଆମର ସୂର୍ଯ୍ୟ ଭଳିଆ ନକ୍ଷତ୍ର, ବହୁତ ଗୁଡ଼ିଏ ନକ୍ଷତ୍ରଙ୍କୁ ନେଇକି ଛାୟାପଥ ସୃଷ୍ଟି। ତାପରେ ନକ୍ଷତ୍ର ଗୋଟେ, ସେ କିଛି ନକ୍ଷତ୍ର ଯେତେବେଳେ ଯୋଡ଼ି ହେଇଗଲେ ଗୋଟେ ଛାୟାପଥ ସୃଷ୍ଟି ହେଲା। ଇଏ ହେଲା ଛାୟାପଥ। ପିଲେ କ'ଣ ଛାୟାପଥ ହେଲା? ଆଚ୍ଛା, ଆଉ କ'ଣ ପିଲେ ଅଛି ସୂର୍ଯ୍ୟଙ୍କ ସଦସ୍ୟ, ସୂର୍ଯ୍ୟ ପରିବାରର ଆଉ କ'ଣ ସଦସ୍ୟ ରହିଲେ? ଆଚ୍ଛା ପିଲେ, ନିହାରିକା। ନିହାରିକା ହେଲେ କ'ଣ ନା ସେଇ ନକ୍ଷତ୍ର ମାନଙ୍କୁ ନେଇକି ନିହାରିକା। ନିହାରିକାଟା ଟିକେ ଛୋଟ, ଛାୟାପଥ ତାଠୁ ଟିକେ ବଡ଼। ଏଇ ଯୋଉ ନିହାରିକାର ଡିଫରେଣ୍ଟ ସେପ୍ ଥାଏ, ବହୁତ ପ୍ରକାର ସେପ୍। କିଏ କିଏ ଗୋଲ ଗୋଲ ଥାନ୍ତି, ତା ଭିତରେ ସବୁ ନକ୍ଷତ୍ର ରହିଲେ, ଯିଏ ରହିଲା ଯିଏ ରହିଲେ ହେଲା। ତାପରେ ଆଉ କ'ଣ ଏଇ ଛାୟାପଥ ଯେ ନିହାରିକାଠୁ ବଡ଼। ହଁ, ଏଇ ନିହାରିକା ଯୋଉ ସେପ୍ ରହନ୍ତି, ଗୋଟେ ଗୋଟେ ଏମିତି, ଗୋଟେ ଗୋଟେ ଏମିତି ଚେପ୍ଟା ମେପ୍ଟା ହେଇକି ଥାଏ, ଯେମିତି ସେପ୍ରେ ଏମାନେ ଥାନ୍ତି। କିଏ ଏମାନେ ହେଲେ ନିହାରିକା। ତାପରେ ଆସିଲେ ପିଲେ ନିହାରିକା, କେତେଟା ନିହାରିକାକୁ ନେଇ ଏ ଛାୟାପଥ, ପୁଣି ପିଲେ କେତେଟା ଛାୟାପଥକୁ ନେଇକି ଏ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି, ଯୋଉଠିକି ଆମର ବହୁତ ଗୁଡ଼ିଏ ନକ୍ଷତ୍ର, ଗ୍ରହ ସମସ୍ତେ ଅଛନ୍ତି। ହେଲା, ଆମ ସୌରଜଗତ ଯୋଉ ଛାୟାପଥର ଅଂଶ ବିଶେଷ ତାକୁ ଆମେ କହୁ ଆକାଶ ଗଙ୍ଗା। କଣ ପିଲେ କହୁ? ଆକାଶ ଗଙ୍ଗା। ଆମେ ହଉଛେ ଆକାଶ ଗଙ୍ଗା ଛାୟାପଥର ଅଂଶ ବିଶେଷ। କିଏ? ଆମେ ଯୋଉ ପୃଥିବୀରେ ଲୋକ ବାସ କରୁଛେ, ଆମର ଯୋଉ ଛାୟାପଥ ସେ ହେଲା ଆକାଶ ଗଙ୍ଗା। ହେଲା, ଇଏ ହେଲା ପିଲେ ବିଶ୍ୱ ବ୍ରହ୍ମାଣ୍ଡ କଥା। ପୃଥିବୀ।
ସୌରଜଗତ ବିଷୟରେ ଆଜି ପିଲେ ସବୁ ପାଠ ସରିଯାଇଛି। ସବୁ ବିଷୟ ସୌରଜଗତ ମୁଖ୍ୟ ହେଲା ଆମର ସୌରଜଗତ। ସୌରଜଗତର ସମସ୍ତ ସଦସ୍ୟକୁ ଆମେ ଜାଣିନେଲେ। ତାହେଲେ ଏବେ ତାର ପ୍ରଶ୍ନ ଉତ୍ତର ତମେ କରିବ, ତମ ଗୁରୁମାଙ୍କୁ ଦେଖେଇବ, ଆଉ ଯୋଉଟା ନ